ଘାଟିରେ ଓଲଟିଲା ବସ୍। ଆମପାଣି ଘାଟିରେ ବସ୍ ଓଲଟି ଦୁଇ ଗୁରୁତର। ଦିଲଖୁଶ ନାମକ ଏକ ଘରୋଇ ବସ୍ ଭୁବନେଶ୍ୱରରୁ ମାଲକାନଗିରି ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାର ଫାର୍ଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖୁଛନ୍ତି। ବଡ଼ ଖବର ରହୁଛି ବର୍ତ୍ତମାନ ସମୟର, ଘାଟିରେ ବସ୍ ଓଲଟି ଦୁର୍ଘଟଣାଗ୍ରସ୍ତ। ଆମପାଣି ଘାଟି ପ୍ରଥମ ବୁଲାଣିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବସ୍ଟି। ଫଳରେ ବସ୍ ହେଲ୍ପର ଓ ଜଣେ ଯାତ୍ରୀ ଆହତ ହୋଇଛନ୍ତି। ଖବର ପାଇ ଆମପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଗୁରୁତରଙ୍କୁ ଉଦ୍ଧାର କରି କୋକସରା ହସ୍ପିଟାଲରେ ଭର୍ତ୍ତି କରିଛି। ତେବେ ଘାଟିରେ ବସ୍ ଓଲଟିଛି, ଯାହାର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ସିଧାସଳଖ ହସ୍ପିଟାଲ ପରିସରରୁ। ଦୁଇ ଜଣ ଆହତ ହୋଇଛନ୍ତି ଏବଂ ଦୁଇ ଜଣ ଯେଉଁ ଆହତ ହୋଇଛନ୍ତି, ଦୁଇ ଜଣ ଗୁରୁତର ଆହତଙ୍କୁ କୋକସରା ହସ୍ପିଟାଲରେ ପୋଲିସ ଭର୍ତ୍ତି କରିଛି ଏବଂ ଅଧିକ ତଦନ୍ତ ବି କରୁଛି। ତେବେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଆମପାଣି ଘାଟିରେ ବସ୍ ଓଲଟି ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ ରହୁଛନ୍ତି। ଆଶୁତୋଷ, ଯେଉଁ ଘାଟିରେ ବସ୍ଟି ଓଲଟିଲା, କିଭଳି ପରିସ୍ଥିତିରେ ଓଲଟିଲା ଏବଂ କ'ଣ ସୂଚନା ରହୁଛି ଏ ସମ୍ପର୍କରେ ଅଧିକ ଆପଣଙ୍କ ପାଖରେ?
ଦେଖନ୍ତୁ ଦୀପ୍ତି, ଭୁବନେଶ୍ୱରରୁ ମାଲକାନଗିରି ଫେରୁଥିବା ଏକ ଯାତ୍ରୀବାହୀ ବସ୍, ଦିଲଖୁଶ ନାମକ ବସ୍ ଏକ ପାହାନ୍ତାରୁ ଯାହାକି ଓଲଟି ପଡ଼ିଛି ଆମପାଣି ଘାଟିରେ। ଏବଂ ଯାହାକି ପ୍ରାଥମିକ ସୂଚନା ଆମ ପାଖରେ ଯାହା ରହିଛି, ଯୋଉ ବୁଲାଣି ସବୁ ରହିଛି ବେଶୀ ପରିମାଣରେ ରହିଛି, ସେଇଥିପାଇଁ ବସଟି ଓଲଟି ପଡ଼ିଥିବା ଜଣାପଡୁଛି ଦୀପ୍ତି।
ତେବେ ଆଶୁତୋଷ, ବସ୍ରେ କେତେ ଜଣ ଯାତ୍ରୀ ଥିଲେ ଏବଂ ଦୁଇ ଜଣ, ଯାହା ସୂଚନା ରହୁଛି ଯେ ଦୁଇ ଜଣ ଆହତ ହୋଇଛନ୍ତି, ତ ବାକି ସମସ୍ତ ଯାତ୍ରୀଙ୍କର ଖବର କ'ଣ? ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ଅଛି, ସେ ବିଷୟରେ କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ବସରେ ପାଖାପାଖି 30ରୁ 40 ଜଣ ଯାତ୍ରୀ ଯାତ୍ରା କରୁଥିଲେ, କିନ୍ତୁ ସେହି ସମୟରେ ବସଟା ଆମପାଣି ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସେଥି ଭିତରୁ ଜଣେ ଯାତ୍ରୀ ଓ ଜଣେ ହେଲ୍ପର ଗୁରୁତର ହୋଇଥିବା ସୂଚନା ଆସୁଛି। କିନ୍ତୁ ସବୁ ଅନ୍ୟ ଯାତ୍ରୀମାନେ ଯୋଉ ରହୁଥିଲେ, 30ରୁ 40 ଯାତ୍ରୀ ଯୋଉ ରହିଥିଲେ, ସେମାନଙ୍କ ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିପାରୁନାହିଁ କିମ୍ବା ସେମାନେ ପ୍ରାଥମିକ ସୂଚନାରୁ ସେମାନେ ଠିକ ଥିବା ଜଣାପଡିଛି ଦୀପ୍ତି।
ବିଲକୁଲ ଆଶୁତୋଷ, ଆପଣ ଏ ଖବର ଉପରେ ବରାବର ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ହୁଏ ମୁଁ ଆପଣଙ୍କ ପାଖକୁ ଫେରିବି ଏବଂ ଅଧିକ ଅପଡେଟ୍ ନେବି। ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।